Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆମେ ଆଜି ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 19 ଉପରେ କରିବା। ଯଦି 19 କ୍ଲାସ୍ରେ ଆମେ କ'ଣ ପଢ଼ିବା ପିଲାମାନେ? ରୂଢ଼ି ପଢ଼ିବା। ରୂଢ଼ି ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ଓ ଟ୍ରିପଲ୍ ଏସ୍ସିର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସମସ୍ତ ପରୀକ୍ଷାରେ 5 ମାର୍କ ସୁନିଶ୍ଚିତ କରିନିଅନ୍ତୁ ରୂଢ଼ିରୁ, ରାଇଟ୍? ଏହା ବାହାରେ ଗୋଟାଏ ବି ପ୍ରଶ୍ନ ଆସିବ ନାହିଁ। ଏତିକି କରନ୍ତୁ, ଡେଫିନେଟଲି ଭାବରେ ଆପଣମାନଙ୍କର 5 ମାର୍କ ସୁନିଶ୍ଚିତ ହେଇଯିବ। ମୁଁ ଇଜି ଲାଙ୍ଗୁଏଜରେ ବୁଝିବା ପାଇଁ ଚେଷ୍ଟା କରିବି। ଯଦି କିଛି ଭୁଲ ରହିଯାଏ, ତ୍ରୁଟି ରହିଯାଏ ପ୍ରୋନାଉନ୍ସିଏସନରେ, ତାହେଲେ ମୋତେ ଟିକେ କ୍ଷମା କରିବେ। ଆପଣମାନଙ୍କ ପାଇଁ ବେଷ୍ଟରୁ ବେଷ୍ଟ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି। ଇଂଲିଶ ଗ୍ରାମାର୍ସର ବହୁତ ହି ସର୍ଟ ଟ୍ରିକ୍ସରେ ମୁଁ ଏକ୍ଜାମ୍ପଲ୍ ଦେଇକି ଆନ୍ସର୍ କରାଉଛି, କ୍ୱେଶ୍ଚନ୍ କରାଉଛି। ଆପଣମାନେ ପ୍ରାକ୍ଟିସ୍ ମଧ୍ୟ ହେଇଯାଉଛି। ଡାଇରେକ୍ଟଲି ଥିଓରି ସହିତ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରାଯାଉଛି, ଯେଉଁଟା ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଜିନିଷ ଓଡ଼ିଆରେ ପାଇବେ ନାହିଁ। ସେସବୁ ଜିନିଷ ମୁଁ ଫ୍ରି ଅଫ୍ କଷ୍ଟରେ ଦେଇଛି। ତା ସହିତ କମ୍ପ୍ୟୁଟରର MS access ପର୍ଯ୍ୟନ୍ତ ଆମେ ସମସ୍ତ କମ୍ପ୍ଲିସନ୍ କରିଦେଇଛେ। ଥିଓରି କ୍ଲାସେସ୍ ସହିତ MCQ ମଧ୍ୟ ପ୍ରାକ୍ଟିସ୍ କରିଦେଇଛେ, ରାଇଟ୍? ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ଆଉଟ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଓଡ଼ିଆ ବ୍ୟାକରଣ କ୍ଲାସ୍ ନମ୍ବର 19ରେ ଆଜି ପଢ଼ିବା OSSSCର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ ରୂଢ଼ି। ଠିକ୍ ଅଛି। ଦେଖନ୍ତୁ, କିଛିଟା ଜିନିଷ ମୁଁ କହି ରଖେ ପିଲାମାନେ। ଆଜି ଆମେ ରୂଢ଼ି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆମର ଟ୍ରାନ୍ସଲେସନ୍ ଇଂରାଜୀରୁ ଓଡ଼ିଆ ପର୍ଯ୍ୟନ୍ତ। ଠିକ୍ ଅଛି? କାହିଁକିନା ସେଇଟା ମଧ୍ୟ ଆପଣଙ୍କର ସିଲାବସ୍ରେ ମେନସନ୍ ରହିଛି। ସିଏ କମ୍ପ୍ଲିସନ୍ ହେଇସାରିଲା ପରେ ଆମେ ଡେଲି ବେସିସ୍ରେ ଆମେ MCQ practice କରିବା, ଯେଉଁଟା ଆପଣମାନଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ, ରାଇଟ୍? ତ ବିଲକୁଲ ବି କୁଆଡ଼େ ବି ଯିବା ଦରକାର ନାହିଁ, ସ୍କିପ୍ କରିବା ଦରକାର ନାହିଁ। ଆରାମରେ ଆମେ ଏସବୁ ଜିନିଷ ଡିଟେଲ୍ସରେ ଆମେ MCQ practice କରିବା। ଠିକ୍ ଅଛି? ଗୋଟେ ଗୋଟେ ସବଜେକ୍ଟ ଯେଉଁଟା ଚାପ୍ଟର ଦେଇଛି, ସବଜେକ୍ଟ ପ୍ରତ୍ୟେକ ଚାପ୍ଟରରୁ ଆମେ ଆପ୍ରୋକ୍ସିମେଟ୍ 200 କ୍ୱେଶ୍ଚନ୍ କରିବା। ତ କୁଆଡ଼େ ଯିବ ପ୍ରଶ୍ନ? ପ୍ରଶ୍ନ ତା ବାହାରୁ କିଛି ବି ଆସିବ ନାହିଁ। ଆଉ ପ୍ରିଭିୟସ୍ ଇୟର୍ OSSSCର ସମସ୍ତ କ୍ୱେଶ୍ଚନ୍ ମୁଁ ମଧ୍ୟ କରେଇଦେବି। ବିଲକୁଲ ବି ହୋପଲେସ୍ ହେବନି। ଏକ୍ଜାମ୍ ପାଇଁ ୱାନ୍ ମନ୍ଥ ଟାଇମ୍ ଅଛି। MCQ practice କଲେ ଆମେ ଡେଫିନେଟଲି ହେଇଯିବ। ସେଥି ପର୍ଯ୍ୟନ୍ତ ଯେଉଁମାନେ ଦେଖିନାହାନ୍ତି, 18ଟି କ୍ଲାସ୍ ଅଲରେଡ଼ି ସରିସାରିଛି, ଆଜି ମିଶିକି 19ଟି କ୍ଲାସ୍, ଥିଓରି ଗୁଡ଼ାକ କମ୍ପ୍ଲିଟ୍ କରିଦିଅନ୍ତୁ। ଠିକ୍? ଆସନ୍ତୁ, ଦେଖନ୍ତୁ, ରୂଢ଼ି କ'ଣ ନା ଗୋଟିଏ ଶବ୍ଦ ଅଛି, ଯଦି ତାର ନିଜସ୍ୱ ଅର୍ଥଟା ସିଏ ଭୁଲିଗଲା, ମାନେ ଛାଡ଼ିଦେଲା, ଆଉ ଅନ୍ୟ ଶବ୍ଦ ସହିତ ମିଶିଗଲା, ସେ ଗୋଟେ ଅନ୍ୟ ପ୍ରକାର ଶବ୍ଦର ଅର୍ଥ ପ୍ରକାଶ କଲା, ତାକୁ କ'ଣ କୁହାଯିବ ପିଲାମାନେ? ତାକୁ କୁହାଯିବ ସାର୍ ରୂଢ଼ି କୁହାଯିବ। ତାକୁ କ'ଣ କୁହାଯିବ ନା ରୂଢ଼ି କୁହାଯିବ। ରୂଢ଼ି କ'ଣ ନା ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କୁହାଯିବ ରୂଢ଼ି ଶବ୍ଦ। ବୁଝିହେଲା? ରୂଢ଼ି ଶବ୍ଦ କ'ଣ ବୁଝିହେଲା? ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଝିଅଟି ଖୁବ୍ ସୁନ୍ଦରୀ। ଝିଅଟି ଖୁବ୍ ସୁନ୍ଦରୀ। ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ। ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ମାନେ ଆମେ ଗୋଟେ ସେଣ୍ଟେନ୍ସ ପାଇଲେ, କମ୍ପ୍ଲିଟ୍ ସେଣ୍ଟେନ୍ସରେ ଆମେ ଗୋଟେ ଡିଟେଲ୍ସରେ ପାଇଗଲେ ଯେ ଝିଅଟିର ନାଁ ହେଉଛି ସବିତା, ସବିତାଟି ବହୁତ ସୁନ୍ଦରୀ, ତାଙ୍କ ଘରକୁ ଲୋକ ଦେଖିବାକୁ ଆସିଲେ ଏବଂ ତାର ବାହାଘର ସ୍ଥିର ହେଲା, ଶେଷରେ ପୁଅ ଝିଅର ବିବାହ ହୋଇଗଲା। ଏଇଟା ହେଉଛି ଜିନିଷ। ଆମେ ଯଦି ତାକୁ ଆମେ ରୂଢ଼ି ଶବ୍ଦରେ କହିବା, ତାହେଲେ କ'ଣ କହିବା? ଦେଖ, ସବିତା ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ମାନେ କ'ଣ ନା ଝିଅଟି ଖୁବ୍ ସୁନ୍ଦରୀ। ଖୁବ୍ ସୁନ୍ଦରୀ ମାନେ ହେଉଛି ଗୋଟିଏ ଚାଉଳରେ ଗଢ଼ା। ପସନ୍ଦ କଲେ, ଦେଖ, ପସନ୍ଦ ଇଏ ହେଉଛି ପସନ୍ଦ କଲେ। ପସନ୍ଦ କଲେ ମାନେ କ'ଣ? ମନକୁ ପାଇଗଲା ନା, ମନକୁ ପାଇବା। ବାହାଘର ହେଲା ମାନେ କ'ଣ? ହାତ ଗଣ୍ଠି ପଡ଼ିଲା। ବାହା ହେଲେ, ହାତକୁ ଦି ହାତ ହେଲେ। ଏହାର ଅର୍ଥ କ'ଣ ପିଲାମାନେ? ଯେଉଁ ହେଉଛି ଗୋଟିଏ ଚାଉଳର ଗଢ଼ା ଅର୍ଥ ହେଉଛି ସୁନ୍ଦରୀ ବା ସୁନ୍ଦର। ଗୋଟିଏ ଚାଉଳରେ ମାନେ ଗଢ଼ା। ଦେଖ, ଏଠି ହେଉଛି ଅର୍ଥ କ'ଣ? ଦେଖ, ସୁନ୍ଦରୀ ମାନେ ସୁନ୍ଦର ଜିନିଷ କଥା କହୁଛି, କିନ୍ତୁ ଏଠି ସୁନ୍ଦରୀ ଶବ୍ଦ ଯେଉଁ ଯୋଡ଼େଇଗଲା, ବହୁତ ସାରା ଅର୍ଥକୁ ପ୍ରକାଶ କଲା ଅନ୍ୟ ଅର୍ଥ ଛାଡ଼ିକି। ତ ସେଥିପାଇଁ ଏଇସବୁ ଜିନିଷ ହେଉଛି ଆମର ରୂଢ଼ି। ତ ରୂଢ଼ି ଶବ୍ଦ ହେଉଛି, ଦେଖ, ଭଲ ଭାବରେ ମନେ ରଖ, ଧାତୁରୁ ଶବ୍ଦ ଗଢ଼ା ହୁଏ। ଧାତୁରୁ, ବିଲକୁଲ ଧାତୁ ହେଉଛି ମୂଳ ଶବ୍ଦର ମୂଳ ରୂପ। ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହେଇଥାଏ। ହଁ, ବିଲକୁଲ ସତ କଥା। ଗୋଟିଏ ଶବ୍ଦରୁ ଆମେ ଅନେକ ସାରା ଶବ୍ଦ ବାହାର କରିଥାଉ। ଯଦି ଶବ୍ଦ ତିନି ପ୍ରକାର: ରୂଢ଼, ଯୌଗିକ, ଯୋଗ ରୂଢ଼ ଶବ୍ଦ। ତ ରୂଢ଼ ଶବ୍ଦ କ'ଣ ପିଲାମାନେ? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ରୂଢ଼ ଶବ୍ଦ ବୋଲି କୁହାଯାଏ। ଏବେ ବୁଝିପାରିଲ ନା ନାହିଁ? ରୂଢ଼ ଶବ୍ଦ କ'ଣ ନା ଗୋଟିଏ ଶବ୍ଦ ଥିବ, ସେ ତାର ପ୍ରକୃତି ଅର୍ଥ ଭୁଲିକି ଅନ୍ୟ ଏକ ଅର୍ଥ ପ୍ରକାଶ କରିବ, ତାକୁ କୁହାଯିବ ରୂଢ଼ ଶବ୍ଦ। Point is clear? Okay, next ଦେଖ। ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ।
ମାନେ କ'ଣ ବୁଝିଲ? ଶବ୍ଦ ସହିତ ଶବ୍ଦଟା ଯେତେବେଳେ ଟ୍ରାନ୍ସଫର୍ ହେଇଗଲା, ତାର ମିନିଂଟା ଚେଞ୍ଜ ହେଇଗଲା। ମିନିଂଟା ଯେତେବେଳେ ଚେଞ୍ଜ ହେଇଗଲା, ସେଟା ବାକ୍ୟରେ ବ୍ୟବହୃତ ହେଲା, ମାନେ ବାକ୍ୟରେ ବି ସେ ମିନିଂଟା ଚେଞ୍ଜ ହେଇଗଲା। ସେଇ ଜିନିଷଟା କ'ଣ କୁହାଯିବ? ରୂଢ଼ି ଶବ୍ଦ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ? ରୂଢ଼ି ବୋଲି କୁହାଯାଏ। ରୂଢ଼ି କାହିଁକି ପ୍ରୟୋଗ କରାଯାଏ ପିଲାମାନେ? କାହିଁକି ନା ସରସ ସୁନ୍ଦର କରିବା ପାଇଁ। ଯେଉଁ ବାକ୍ୟ ଆମେ କହିଥାଉ, ତାକୁ ସରସ ସୁନ୍ଦର କରିବା ପାଇଁ ଆମେ ରୂଢ଼ି ଶବ୍ଦର ପ୍ରୟୋଗ କରିଥାଉ। ଯଥା ଆମର ରୂଢ଼ି କେତେ ପ୍ରକାର? ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲକ୍ଷିତ ହୁଏ। ରୂଢ଼ି ଶବ୍ଦ ତିନି ପ୍ରକାର। କ'ଣ କ'ଣ ନା ସାର୍, କ୍ରିୟାହୀନ ରୂଢ଼ି ଗୋଟେ ହେଉଛି, କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ଦେଖ, ପଦ ସଙ୍ଗୀତରେ କ୍ରିୟାପଦ ନଥାଏ। କ୍ରିୟାହୀନ ମାନେ କ'ଣ? ହୀନ ମାନେ ନାହିଁ, ହୀନ ମାନେ ହେଉଛି ନାହିଁ, ମାନେ ଯେଉଁଠି କ୍ରିୟା ନଥିବ। କ୍ରିୟା ମାନେ ହେଉଛି କର୍ମ, ଯେଉଁଟା ଆମର କାମ କରିଥାଉ, ସେ କ୍ରିୟାପଦଟା ନଥିବ, ତାହେଲେ ସେଟା କୁହାଯିବ କ୍ରିୟାହୀନ ରୂଢ଼ି। ଯେଉଁଠି କ୍ରିୟାପଦଟି ଥିବ, ସେଟା ହେଉଛି କ୍ରିୟାଯୁକ୍ତକ ରୂଢ଼ି। ଆଉ ଗୋଟେରେ କ'ଣ ହେଉଛି? ତୁଳନାତ୍ମକ ରୂଢ଼ି। ମାନେ କ'ଣ ହେଉଛି? ମାନେ ସେଠି ଦେଖ, ଗୋଟେ ପଦ ସହିତ ଅନ୍ୟ ପଦର ଯଦି ତୁଳନା ରହିଲା, ସେ ହେଉଛି ତୁଳନାତ୍ମକ ରୂଢ଼ି। ରୂଢ଼ି ହେଉଛି ତିନି ପ୍ରକାର: କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ଆପଣମାନେ ଆଶା କରୁଛି ସମସ୍ତଙ୍କୁ ଏଇ ଜିନିଷଟା ବୁଝା ପଡ଼ିଥିବ। ନେକ୍ସଟ ଆରମ୍ଭ କରିବା। ନେକ୍ସଟ କ'ଣ ପଢ଼ିବା ପିଲାମାନେ? କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ିର ପ୍ରଥମ ହେଉଛି ଦେଖ, ଅନ୍ଧର ଲହୁଡ଼ି। ଅନ୍ଧର ଲଉଡ଼ି ମାନେ କ'ଣ? ଅନ୍ଧ ଯେତେବେଳେ ବାଟ ଚାଲେ, ସେ କ'ଣ ଧରିଥାଏ ନା ବାଡ଼ିଟି ଧରିଥାଏ। ତାର ବାଡ଼ିଟି ନିହାତି ଦରକାର। ତ ସେଇଟା କ'ଣ ପିଲାମାନେ? ସେ ଅନ୍ଧଟା ଗୋଟେ ଅସହାୟ, ତ ଅସହାୟର ସେଇଟା ହେଉଛି ସହାୟକ, ସେଇଟା ହେଉଛି ସହାୟକ। ତ ଏକ୍ଜାମ୍ପଲ୍ ଦେଇଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଶ୍ରବଣ କୁମାର ଯେଉଁ ଥିଲେ, ତାଙ୍କର ବାପା ମା ଅନ୍ଧ ଥିଲେ, ତାଙ୍କୁ ସିଏ ଭାରରେ ବୋହି ବୋହି ଏ ଦେଶରୁ ସେ ଦେଶ ବୁଲଉଥିଲେ। ଠିକ୍ ଅଛି। ତ ସେ ହେଉଛନ୍ତି ତାଙ୍କର ଅନ୍ଧର ଲଉଡ଼ି। ଅନ୍ଧ ବୁଝାମଣା ମାନେ କ'ଣ? ଦେଖ, ଅନ୍ଧ ବୁଝାମଣା ମାନେ ହେଉଛି, ଦେଖ, କିଛି ଲୋକ ଆଜିକାଲି ଆମର କ୍ଷମତାଶାଳୀ ଲୋକମାନେ ଦେଖିଥିବ, ତ ଯିଏ ପ୍ରକୃତରେ ନ୍ୟାୟ ପାଇବା କଥା ସିଏ ନ୍ୟାୟ ନ ପାଇ ଅନ୍ୟ ଲୋକ ନ୍ୟାୟ ପାଇଥାଏ। ସେଇଟା କ'ଣ ନା ଅନ୍ୟାୟ। ସେଇଟା ଆମେ କହିଥାଉ ଜେନେରାଲି, ସେଇଟା କ'ଣ କୁହାଯାଏ? ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ମାନେ ହେଉଛି ଅନ୍ୟାୟ ବିଚାର। ମନେ ରହିଲା? ନେକ୍ସଟ ଦେଖ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଦେଖ, ତମେ ଗୋଟେ କଥା କୁହ, ତମେ ଯଦି ଗୋଟେ ଜଙ୍ଗଲ ଭିତରେ ଯାଇକି କାନ୍ଦିବ, କିଏ ଶୁଣିବ କି? ନା, କେହି ଶୁଣିବାର ନାହିଁ। କାହିଁକି ନା ପାଖ ଆଖରେ ତ ଜଙ୍ଗଲ, ଚାରିଆଡ଼େ ଗଛ ଲତା, କିଏ ତୁମ କଥା ଶୁଣିବ? ମଣିଷ ତ ନାହାନ୍ତି ନା। ସେଇ ଜିନିଷଟାକୁ ଯଦି ତୁମେ ଭାବିବ କ'ଣ ହେବ? ନିଷ୍ଫଳା ପ୍ରାର୍ଥନା। ଯଦି ତୁମେ ଅକୁହାରେ ବି ଚିଲ୍ଲେଇଲ, କେହି ଶୁଣିବେ ନାହିଁ। ସେଇଟା କୁହାଯାଏ ନିଷ୍ଫଳା ପ୍ରାର୍ଥନା ବା ବୃଥା ହେଇଗଲା ତୁମେ ଯେଉଁଟା ଚିଲ୍ଲେଇବା, ସେଇଟା କୁହାଯାଏ ବୃଥା ପ୍ରାର୍ଥନା। ତ କ'ଣ ନା ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ଡାଇରେକ୍ଟ ଏଇଭଳିଆ ସେଣ୍ଟେନ୍ସ ଆସିବ, ଏଠି ପଚାରିବ ଏଇ ରୂଢ଼ିଟାକୁ କି ପ୍ରକାର ଆମର ତାର ମିନିଂ ବୁଝାଇ ବୋଲି, ଏଇଭଳିଆ ସେଣ୍ଟେନ୍ସ ଆସିବ। ତ ଅରଣ୍ୟ ରୋଦନରେ କ'ଣ ନା ନିଷ୍ଫଳା ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ତାପରେ ନେକ୍ସଟ ହେଉଛି ଅହୀନ କୂଳ ସମ୍ପର୍କ ମାନେ କ'ଣ? ଅହୀନ କୂଳ ସମ୍ପର୍କ ମାନେ କ'ଣ? ସମ୍ପର୍କ ଯେଉଁଟା ଥିବ, ସମ୍ପର୍କ ମଧ୍ୟରେ କ'ଣ ହେବ ନା ଯେମିତି ଭାଇ ଭାଇ ମଧ୍ୟରେ ଝଗଡ଼ା ହେବ। କୂଳ ଗୋଟେ କୂଳ, ଗୋଟିଏ କୂଳ ବଂଶ ସମସ୍ତେ ଜାଣିଥିବେ। ଗୋଟିଏ କୂଳରେ ଭାଇ ଭାଇ ମଧ୍ୟରେ ଝଗଡ଼ା ହେଲେ ସେଟା କୁହାଯିବ ଘୋର ଶତ୍ରୁତା ହେବ। ତ ସେଟା କୁହାଯାଏ ଅହୀନ କୂଳ ସମ୍ପର୍କ। ଅଲଣା କଥା ମାନେ କିଛି ଲୋକ ଥିବେ, କଥା ହେଉଥିବ, ତୁମେ ଡିସ୍କସନ୍ କରୁଥିବ, ସେ ମଝିରେ ଯାଇକି ଗୋଟେ ମୂର୍ଖାମି ଭଳିଆ ଗୋଟେ ମୂଲ୍ୟହୀନ କଥାଟା କହିଦେବେ। ତୁମେ ଟପିକ୍ କଥା ହେଉଥିବ ୱାର୍ଲଡ଼ କପ୍ ବିଷୟରେ, ସିଏ କହିବ ଆସିକି, ଆରେ ଆମ ଗାଁରେ ହକି ମ୍ୟାଚ୍ କଲେ କେମିତି ହୁଅନ୍ତା, ଏଇ ଟାଇପ୍ର ଜିନିଷ। ଏଟା କ'ଣ? ମୂଲ୍ୟହୀନ କଥା। ସେ କଥା ଗୁଡ଼ା କିଏ ଶୁଣିବାକୁ ଭଲ କି ନା? ତୁମର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ତାପରେ କ'ଣ? ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ କ'ଣ ନା ବୁଦ୍ଧିଟା ବଣା ହେଇଯିବା। ଅକଲ ମାନେ କ'ଣ? ବୁଦ୍ଧି। ବୁଦ୍ଧିଟା କ'ଣ ହେବ? ବଣା ହେଇଯିବା। ତ ବୁଦ୍ଧି ବଣା ହେଇଗଲେ ତୁମେ କ'ଣ କରିବ? ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ଓକିଲ ଯେତେବେଳେ କ୍ୱେଶ୍ଚନ୍ ପଚାରିବ, କେହି ବି ଆନ୍ସର୍ କରିବାଟା ମୁସ୍କିଲ ହେଇଯିବ। ଆସନ୍ତୁ ନେକ୍ସଟ ଯିବା। ତାପରେ ଆସିଲା କ'ଣ ନା ଅଳ୍ପ ବିଦ୍ୟା ଭୟଙ୍କରୀ। ଦେଖ, କମ୍ ଜ୍ଞାନ ଥିବା ଲୋକମାନେ କ'ଣ କରନ୍ତି? ସବୁ ଜାଗାରେ ହାତ ମାରିଦେବେ, ଦେଖିଲା ବେଳକୁ କେଉଁଥିରେ ବି ସକ୍ସେସଫୁଲ୍ ହୁଅନ୍ତି ନାହିଁ। ସେଥିପାଇଁ କହୁଛି ଯେ ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ କ'ଣ? ଆଶୁତୋଷ ସବୁଠି ନିଜର ଆତ୍ମବଢ଼ିଆ ଦେଖାଇବା ପାଇଁ ଶେଷରେ ଅପଦସ୍ଥ ହେଉଛି। ମାନେ ଦେଖିଥିବ, ବହୁତ ସାରା ଲୋକ ଗାଁରେ ଥିବେ ଯେଉଁମାନଙ୍କର କମ୍ ବିଦ୍ୟା ଥିବ, କିନ୍ତୁ ସବୁ ଜାଗାରେ ହାତ ମାରିବେ, କିନ୍ତୁ ସବୁଥିରେ ସକ୍ସେସଫୁଲ୍ ହୁଅନ୍ତି ନାହିଁ। ସେ ଜିନିଷଟା ହେଉଛି ଅଳ୍ପ ବିଦ୍ୟା ଭୟଙ୍କରୀ। ନେକ୍ସଟ ହେଲା ଆକାଶ କୁସୁମ ମାନେ କ'ଣ? ଦେଖ, ଆକାଶରେ ଯେ କୁସୁମ ହେବାଟା ପସିବୁଲ୍ କି ନୁହଁ। ସେଟା କ'ଣ ନା ବୃଥା ସ୍ୱପ୍ନ। ସେଟା କୁହାଯାଏ ବୃଥା ସ୍ୱପ୍ନ। ଠିକ୍ ଅଛି। ଆପଣା ସୁନା ଭେଣ୍ଡି ମାନେ ନିଜ ପାଖରେ ଯେଉଁ ସୁନାଟା ଥିବ, ସେଇଟା ଯଦି ପିତ୍ତଳ ଥିବ, ସେଇଟା କ'ଣ ହେବ? ସେଟା କିଛି ଭ୍ୟାଲୁ ନାହିଁ, ତାର କିଛି ଭ୍ୟାଲୁ ନାହିଁ। ତ ସେଇଟା କ'ଣ ହେବ? ଆପଣା ସୁନା ଭେଣ୍ଡି ମାନେ ନିଜର ଲୋକ ଯଦି ଅଯୋଗ୍ୟ ଥିବ, ସେଇଟା ହେଉଛି କୁହାଯିବ ଆପଣା ସୁନା ଭେଣ୍ଡି।
ବୁଝିହେଲା? ତାପରେ ଉପରି ମାଲ ମାନେ କ'ଣ? ଉପରି ମାଲଟା ଆମେ ସମସ୍ତେ ଜାଣିଛେ, ଏଇଟା ମାଗଣା ମାଲ, ଯେଉଁଟା ମାନେ ଉପରି କମେଇଥାଉ, ଆମେ ଉପରି କମେଇଥାଉ। କୌଣସି ପିଓ ଏକ୍ଜାମ୍ ଦେଇକି ପିଲାମାନେ ସମସ୍ତେ ଜବ୍ ପାଇବ ନା, ଯେ କେହି ବି ପିଲା କେବେ ବି ଯଦି କରପସନ୍ କରିଥିବ ନା, ତାହେଲେ ମାଡ଼ ଖାଇବ ସବୁ। ଉପର ଠାଉରିଆ। ଉପର ଠାଉରିଆ ମାନେ କ'ଣ? ଦେଖ, କିଛି କଥା ନ ଶୁଣୁଛି, କିଛି କଥା ନ ପଚାରୁ, ସେ ଉପରେ ଉପରେ ଯାଇକି କହିଦେବ। ତୁମେ କଥା ହେଉଥିବ କ'ଣ ଗୋଟେ, ସିଏ ଯାଇକିନା ଉପରେ ଉପରେ ଯାଇକିନା ଭାଷଣ ଦେବ, ସେଇଟା ହେଉଛି ଉପର ଠାଉରିଆ। ଏ ଘର ମାଉସୀ ସେ ଘର ପିଉସୀ ମାନେ କ'ଣ? ତୁମେ ଆଜି ଏଇଠି ଗୋଟେ କ'ଣ କଥା କହିଲ, ସିଏ ଯାଇକିନା ସେ କଥାଟା ନେଇକିନା ଆଉ ଜଣଙ୍କ ପାଖରେ ଭାଙ୍ଗି ମରଡ଼ିକିନା ସେ କଥାଟା ପ୍ରୟୋଗ କରିବା। ସେଇଟା ମାନେ କ'ଣ? ତୁମ କଥାରୁ ଅନ୍ୟ କାନକୁ ଯାଇକିନା ଅନ୍ୟ କଥାରେ ଶୁଣେଇଦେବାଟା। ଏଇଟା କ'ଣ ନା ଚମ୍ପାନାନୀ କଥାଟାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏକ ଘର ମାଉସୀ ସେ ଘର ପିଉସୀ। ମାନେ ଚମ୍ପାନାନୀ ଯେଉଁ ଅଛନ୍ତି, ସିଏ କ'ଣ କରନ୍ତି? ଆଜି ତୁମର ଏଇ କଥାଟା ଶୁଣିଲେ, କାଲି ସମସ୍ତଙ୍କ କଥାଟି ଗୋଟେ ଶୁଣି ଦେଇଥିବେ। ଏକ ଘର କିଆ ମାନେ କ'ଣ? ସମାଜରେ ବାସନ୍ଦ କରିଦେବା, ଏକ ଘର। ବୁଝିହେଲା? ନେକ୍ସଟ ଆସିଲା ଅଳିଆରୁ ଗଜା। ଅଳିଆରୁ ଗଜା କିପରି ହୁଏ ଦେଖ। ଅଳିଆରୁ ଗଜା ମାନେ ଦେଖ, ଅଳିଆରୁ ଗଜା ମାନେ ହେଉଛି ଜନ୍ମରୁ ଚତୁର ବା ସିଆଣିଆ। ମାନେ କ'ଣ? କିଛି ଛୁଆ ଥିବେ ଦେଖିବ, ଗରିବ ଘରେ ଜନ୍ମ ହେଇଥିଲେ ବି ସେ ତାଙ୍କର ବୁଦ୍ଧି ଜନ୍ମରୁ ହିଁ ବହୁତ ବଢ଼ିଆ ଥାଏ। ଠିକ୍ ଅଛି? ତ ସେମାନେ ହେଉଛି ଜନ୍ମରୁ ହିଁ ଚତୁର, ସେଟା କୁହାଯାଏ ଅଳିଆରୁ ଗଜା। ଆଉ କର ଛାଡ଼। କର ଛାଡ଼ ମାନେ କ'ଣ? କର ଛାଡ଼ ମାନେ ତୁମେ ଦେଖ, କର ଛାଡ଼ ମାନେ ହେଉଛି ଏଠି ଦାୟିତ୍ୱଟା ନେବାନି। ମାନେ ଆମକୁ ଯେଉଁ କାମଟା ମିଳିଥିବ, ସେ କାମଟା ଆମେ ସେ ଦାୟିତ୍ୱର ସହିତ କରିବାନି। ସେଟା କ'ଣ? ସମୂହ କାର୍ଯ୍ୟରେ କର ଛାଡ଼ ଦେବା ଠିକ୍ ନୁହଁ, ମାନେ ଦାୟିତ୍ୱ ନ ନେବା ଠିକ୍ ନୁହଁ, ମାନେ ସାମୂହିକ କାର୍ଯ୍ୟରେ। କାଠିକର ପାଠ। କାଠିକର ପାଠ ମାନେ ହେଉଛି କଷ୍ଟସାଧ୍ୟ ଜିନିଷ, ଯେକୌଣସିଟି କଷ୍ଟସାଧ୍ୟ କରିବା। କୁହାମୁଣ୍ଡା କପିଳା ମାନେ କ'ଣ? ମାନେ ଫାଲତୁ ଆଲତୁ କଥାବାର୍ତ୍ତା କରିବା। ଯେମିତି ତୁମେ ଦେଖ, ଏବେ ଗୋଟେ ଟ୍ରାଜେଡ଼ି ହେଇଗଲା, ଟ୍ରେନ୍ ଆକ୍ସିଡେଣ୍ଟ, ଏବେ ଫାଲତୁ ଆଲତୁ ସବୁ ଇଲେକ୍ସନ୍ ପ୍ରଚାର ପାଇଁ ସବୁ ମନ୍ତ୍ରୀ ନେତା ଆସିକି ଉଲ୍ଟା ପୁଲ୍ଟା କଥା କହୁଛନ୍ତି। ସେଇଟା ହେଉଛି ବହୁ ଅବାନ୍ତର କଥା କହିବା। କପାଳ ଲିଖନ କ'ଣ? କପାଳରେ ଯାହା ଲେଖିଥିବ, ଆମେ କହୁନି, ଆମେ କପାଳରେ ଯାହା ଲେଖା ଅଛି ସେଇଆ ହିଁ ଭୋଗିବାକୁ ପଡ଼ିବ। ସେଇଟା କ'ଣ ନା ଭାଗ୍ୟର ଫଳ। କୁମ୍ଭୀର କାନ୍ଦଣା ମାନେ କ'ଣ? କୁମ୍ଭୀର ମିଛରେ ମିଛରେ ସେଇଟା ହେଉଛି ସହାନୁଭୂତି ଦେଖେଇବା। ହେଲା, ତମର ଦୁଶ୍ମନ ଥିବେ, କିନ୍ତୁ ଉପରେ ଉପରେ ଆସିକି କହିବେ, ଭାଇ ତୋର କ'ଣ ହେଇଗଲା, କେତେ ବଡ଼ ବିପଦ। ଏଇଟା ହେଉଛି କୁମ୍ଭୀର କାନ୍ଦଣା। କୂପମଣ୍ଡୁକ ମାନେ କ'ଣ? ଗୋଟେ ଛୋଟ ପରିବେଶରେ ରହିଥିବ, ବଡ଼ ବଡ଼ ଭାଷଣ ଦେବ, ସେଇଟା କୁହାଯାଏ କୂପମଣ୍ଡୁକ। ବୁଝିହେଲା? ଖତ ଗଦାରେ ପଦ୍ମ। ଦେଖ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣ, ଏଇଟା ଭଲ ଭାବରେ ମନେ ରଖିଥିବ। ଖତ ଗଦାରେ ପଦ୍ମ, ଏଇଟା ତାର ସେଣ୍ଟେନ୍ସ ଦେଖ। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ମାନେ କ'ଣ? ଦେଖ, ଗୋଟେ କନ୍ଧ ପରିବାରରେ କ'ଣ ଭୀମ ଭୋଇ ଜନ୍ମ ହେଇଥିଲେ, ସନ୍ଥ କବି ଭୀମ ଭୋଇ। କିନ୍ତୁ ସେ କ'ଣ, ତାଙ୍କ ସେ ଅନ୍ଧ ଥିଲେ, ପ୍ଲସ୍ ସେ କନ୍ଧ ପରିବାର ଥିଲେ, ଏତେ ପାଠଶାଠ ଜାଣିନଥିଲେ ମଧ୍ୟ ସିଏ ହେଉଛନ୍ତି ଆମର କବି। କବିରେ କବିତାରେ ସେ ବହୁତ ବଡ଼ ଇଏ କହିଛନ୍ତି, ରାଇଟ୍? ସନ୍ଥ କବି କ'ଣ? ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ସେଇଟା କ'ଣ? ଖତ ଗଦାରେ ପଦ୍ମ। ଗୋଟିଏ ଚାଳରେ ଗଢ଼ା, ଅତି ସୁନ୍ଦର, ଏଇଟା ପଢ଼ି ସାରିଲେ। ଗୋଠ ଖଣ୍ଡିଆ ମାନେ କ'ଣ? ଦେଖ, ଗୋଟେ ଗୋଷ୍ଠୀ ଥିବ, ସେଠି ସମସ୍ତେ ଭାବୁଥିବେ ଯେ ନା ସମାଜର ମଙ୍ଗଳ, ଆଉ ଗୋଟେ ସେଠି ଥିବ, ଆଉ ଜଣେ କହୁଥିବ ନା ଏଇ କାମ ଗୁଡ଼ା ସବୁ ଭଲ ନୁହଁ। ସେଇଟା କ'ଣ? ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ ବହୁତ ଥର ଏକ୍ଜାମ୍ରେ ଆସିଛି, ତୁମର ଆର୍ I ଏକ୍ଜାମ୍ରେ ବି ଆସିଥିଲା ଗୋବର ଗଣେଶ। ଗୋବର ଗଣେଶ ମାନେ କ'ଣ? ନିର୍ବୋଧ ବା ମୂର୍ଖ, ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର ମାନେ କ'ଣ ନା ନିଜ ଲୋକ ଶତ୍ରୁତା କରିବାନି। ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକର ଯେଉଁ ଥିବେ, ନିଜର ଭାଇ ବନ୍ଧୁ କୁଟୁମ୍ବ, ସେମାନେ ତୋ ସହିତ ଶତ୍ରୁତା କରିବେ। ଘର ବୁଡ଼ି ପାଣି ଆଣ୍ଠୁଏ ମାନେ କ'ଣ? ଅବସ୍ଥାଟା ଅସମ୍ଭାଳ ହେଇଛି, ତମେ ସେ ବିପଦ ଉପରେ ବିପଦ ମାଡ଼ି ଚାଲିଛି, ତମେ ସେ ଉପରେ କିଛି କରିପାରୁ ନାହଁ। ଘୋଷା ବଳଦ ମାନେ କ'ଣ? କିଛି ନ ବୁଝି ମୁଖସ୍ଥ କରିବା, କିଛି ନ ବୁଝି ମୁଖସ୍ଥ କରି ଚାଲିଛ। ତମମାନେ ବି ବହୁତ ସାରା ଅଛ ଯେଉଁମାନେ କି କିଛି ନ ବୁଝିକି ଇଂଲିଶ ଗ୍ରାମାରକୁ ଘୋଷୁଛ, କେଉଁଠି ହେବ ଏକ୍ଜାମ୍ କ୍ଲିୟର? ସେଥିପାଇଁ ଘୋଷିଆ ଛାଡ଼, କନସେପ୍ଟ ଦେଇଛି, କନସେପ୍ଟ ଉପରେ ବୁଝ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲ ନାହିଁ। ତାପରେ ଛୁଞ୍ଚି ମାଛି ପରୀକ୍ଷା ମାନେ ତନ ତନ କରି ଯେଉଁ ପରୀକ୍ଷା କରାଯାଏ, ସେଟା କୁହାଯାଏ ଛୁଞ୍ଚି ମାଛି ପରୀକ୍ଷା। ତାପରେ ହେଉଛି ଛକା ପଞ୍ଝା ମାନେ ଦେଖ, ପୋଲିସ ଆଉ ଚୋର ମଧ୍ୟରେ କ'ଣ ହୁଏ? ଛକା ପଞ୍ଝା ହୁଏ। ଜପାମାଳି କ'ଣ ନା ଅତି ପ୍ରିୟ। ଜପାମାଳି ହେଉଛି ଗଳାର ମାଳି। ଆଈ ଜେଜେମାଙ୍କର ଜପାମାଳି, ନାତିଟି ହେଉଛି ଜେଜେମାଙ୍କର ଜପାମାଳି। ବୁଝିହେଲା? ଜୀବନ ମୂର୍ଚ୍ଛା ମାନେ ଜୀବନ ମୂର୍ଚ୍ଛା, ମୋତେ ଆଜି ଯେମିତି ହେଲେ ବି ପିଓ ଏକ୍ଜାମ୍ କ୍ଲିଅର କରିବାର ଅଛି, ଅପ୍ରାଣ ଉଦ୍ୟମ କର ସମସ୍ତେ। ବୁଝିହେଲା? ଏଇଟା ହେଉଛି ଅପ୍ରାଣ ଉଦ୍ୟମ। ଜକ ମୁହଁରେ ଲଗ ଲୁଣ ଦେବ। ଯଦି ଯେଉଁ ଜକ ଅଛି ତା ମୁହଁରେ ଲୁଣ ଦେଇଦେଲେ କ'ଣ ହେବ? ସିଏ ଛଟପଟ ହେଇକି ମରିଯିବ। ସେଇଟା କ'ଣ ନା ଅହଙ୍କାରଟା ଭାଙ୍ଗିଦେବା ବା ଗର୍ବ ଭାଙ୍ଗିଦେବା। ବୁଝିହେଲା? ନେକ୍ସଟ, ଝାଳ ବୁହା ଧନ।
କଷ୍ଟରେ ଯେଉଁଟା ତୁମେ ଅର୍ଜିତ କରିଥିବ ନା, ଆଜି ତୁମେ ମେହନତ କରୁଛ, ଯେଉଁଟା ଆଜି ଅର୍ଜୁଛ, କାଲି ପିଓ ଏକ୍ଜାମ୍ ଦେଲା ପରେ ତୁମେ ସେଇ ନିଶ୍ଚୟ ଫଳ ପାଇବ। ତାପରେ ହେଉଛି ଝିମିଟି ଖେଳରୁ ମହାଭାରତ, ମାନେ ଗୋଟେ ସାମାନ୍ୟ କଳି ଝଗଡ଼ାରୁ ବଡ଼ ବଡ଼ ଝଗଡ଼ା ହେଇଯାଏ। ଏଇଟା କ'ଣ? ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳ ମାନେ ମହାଭାରତରେ ଦେଖିଥିବ, ଶକୁନି ସେ ଝିମିଟି ଖେଳ କରିଥିଲା, ସେଥିରେ ସେ ମହାଭାରତ ଆରମ୍ଭ କରିଥିଲା। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଦେଖ, ସମସ୍ତଙ୍କ ଦୃଷ୍ଟି ଆଖରେ ରଖିଥିବା, ମାନେ ଡେଙ୍ଗା ଲୋକଟେ ଦେଖ, ସମସ୍ତଙ୍କ ଦୃଷ୍ଟିରେ ଆଗରେ ପଡ଼ିଯାଏ। ସେଥିପାଇଁ ତାକୁ ଦେଖିଥିବ, ଆମେ ସ୍କୁଲ ଗୁଡ଼ାରେ ତାକୁ ପଛରେ ପକାଇଲେ ବି ସେ ଆଗରେ ଦେଖାଯାଏ। ସେଥିପାଇଁ ତାକୁ ଡେଙ୍ଗା ମୁଣ୍ଡରେ ଠେଙ୍ଗା କୁହାଯାଏ। ଢୋଲ ଭିତରେ ମୂଷା ମାନେ କ'ଣ? ତମ ନିଜର ଢୋଲ ଅଛି, ସେ ଭିତରେ ଯଦି ମୂଷା ପଶିଯିବ, ମାନେ କ'ଣ? ଶତ୍ରୁଟି ତମ ଘର ଭିତରେ ଲୁଚିକି ରହିଥିବ, ତମେ ଜାଣିପାରିବନି, ସେଇଟା ଗୁପ୍ତରେ ଲୁଚିକି ରହିବା। ତେଲିଆ ମୁଣ୍ଡରେ ତେଲ ମାନେ କ'ଣ? ଧନୀ ଲୋକ ଅଛି, ଯେମିତି ଆଦାନୀ, ଆଦାନୀ ଧନୀ ଅଛି, ତାକୁ ଆହୁରି ଆମେ ପଇସା ଦେବା, ସେ କ'ଣ ହେବ? ଧନୀ ଉପରେ ଧନୀ ହେବ। ସେଇଟା କ'ଣ? ତେଲିଆ ମୁଣ୍ଡରେ ତେଲ। ଦେହ ଲଗା ମାନେ କ'ଣ? ଦେହ ଲଗା ବନ୍ଧୁ ମୁଁ କହିଥିଲି ଲୋକବାଣୀରେ, ଦେହ ଲଗା ମାନେ ହେଉଛି ଅତି ବିଶ୍ୱାସୀ, ଅତି ବିଶ୍ୱାସୀ ବନ୍ଧୁ। ନଈନ ଦେଖୁନୁ ଲଙ୍ଗଳା। ଦେଖ, ଆମେ ମାନେ ବହୁତ ସାରା ଏଇ ଢଗ ଗୁଡ଼ାକ କହିଥାଉ। ନଈନ ଦେଖୁନୁ ଲଙ୍ଗଳା ହେଉଛି କରେ ମାନେ କ'ଣ? ବିପଦ ନ ଆସୁଣୁ ଛାନିଆ ହେଇଯିବା। ବୁଝିଗଲା? ନେକ୍ସଟ ହେଉଛି ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ମାନେ ସିଏ ଗୋଟେ ଗୋଟେ ଆମ ଗାଁରେ ଦେଖିଥିବ କି ତୁମ ଗାଁରେ ବି ଦେଖିଥିବ, ପିଲା ଥିବେ, ସେମାନେ କ'ଣ କି ଏକ ଜିଦିଆ, ମାନେ ଏଇଟା କରିବି ମାନେ କରିବି, ଏଇ ଜିନିଷଟା ମୁଁ ଛାଡ଼ିବି ନାହିଁ, ଏଇଟା କୁହାଯାଏ ଏକ ଜିଦିଆ। ନାଟର ଗୋବର୍ଦ୍ଧନ ମାନେ କ'ଣ ଦେଖିଥିବ ହେଲା। ନାଟର ଗୋବର୍ଦ୍ଧନ ହେଉଛି ଅନର୍ଥର ମୂଳ। ବହୁତ ଥର ଏକ୍ଜାମରେ ଆସିଛି ନା। ଅନର୍ଥର ମୂଳ ମାନେ କ'ଣ? ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ମାନେ ହେଉଛନ୍ତି ଗାଁର ଯେଉଁ ସରପଞ୍ଚ ଅଛନ୍ତି, ସେ ହେଉଛନ୍ତି ଟାଉଟର ହରି ମିଶ୍ରେ, ସେ ହେଉଛନ୍ତି ସବୁ ନାଟର ଗୋବର୍ଦ୍ଧନ। ସବୁ ଯାହା ବି ହେଉଛି ଗାଁରେ, ସେ ସବୁର ନାଟର ଗୋବର୍ଦ୍ଧନ। ଫାଙ୍କା ଆୱାଜ ମାନେ କ'ଣ? ବୃଥା ଧମକ ଦେବା, ଧମକି ଦେଖେଇବା ଖାଲି, ଯେମିତି ଭୋକିଲା କୁକୁର, ଏଇ ଟାଇପ୍ର। ଫଟା କପାଳ ମାନେ ଦେଖ, ଫଟା କପାଳ ମାନେ କ'ଣ ହେଉଛି? ମନ୍ଦ ଭାଗ୍ୟ, ତୁମ ଭାଗ୍ୟଟି ଖରାପ। ବଣ ବିଛୁଆତି ବହୁତ ଥର ଏକ୍ଜାମରେ ଆସିଛି, ଷ୍ଟାର ମାର୍କ ରଖ। ମାନେ ଅତି ଦୁଷ୍ଟ ବା ମୂଳରୁ ଦୋଷ, ଯେଉଁମାନେ କି ବଣ ବିଛୁଆତି, ଯେଉଁଟା ଦୁଷ୍ଟାମିରେ ପୁରା ମାନେ ପ୍ରଖର। ବାକୁ ବତା ବହୁତ ଥର ଏକ୍ଜାମରେ ଆସିଛି, କ୍ଷଣ ଆଶ୍ରୟ। ବାକୁ ବତା ମାନେ କ'ଣ? କ୍ଷଣ ଆଶ୍ରୟ, ମାନେ କ୍ଷୀଣ ଆଶ୍ରୟ। ଠିକ୍ ଅଛି। ନେକ୍ସଟ ଆସିଲା ବାପାରାଣ ଢିଙ୍କି ଗିଳ। ମାଇ ଗଡ୍, it's rain. ବାପାରାଣ ଢିଙ୍କି ଗିଳ ମାନେ କ'ଣ? ବାଧ୍ୟ କରିବା, ନିଶ୍ଚିତ ଭାବରେ ଏ କାମ କରିପାରିବୁ, ନ କଲେ ତୋତେ ଛାଡ଼ିବୁ ନାହିଁ। ଏଇଟା ହେଉଛି ବାପାରାଣ ଢିଙ୍କି ଗିଳ। ଠିକ୍ ଅଛି। ବାହାଘର ବେଳେ ବାଇଗଣ ରୁଆ ମାନେ କ'ଣ? ଆମେ ଜେନେରାଲି କହିଥାଉ, ଆରେ ଆଗରୁ ପ୍ରସ୍ତୁତ ନ ହେଇ ଯଦି ଶେଷ ମୁହୂର୍ତ୍ତରେ କାର୍ଯ୍ୟଟା ଆରମ୍ଭ କରିବା, ତାକୁ କୁହାଯିବ ବାହାଘର ବେଳେ ବାଇଗଣ ରୋଇବା। ବାଘ ଘରେ ମିରିଗ ନାଟ ମାନେ କ'ଣ? ଦେଖ, ଯେତେବେଳେ ବାଘ ଘରେ ମାନେ କ'ଣ? ବାପା ହେଉଛନ୍ତି ଘରର ମାନେ ମୁଖ୍ୟ। ବାପା ଯେତେବେଳେ ନଥିବେ, ସେତେବେଳେ ଆମେ ବଦମାସି କରିଥାଉ। ସେଇଟା କ'ଣ? ମାନେ ମୁରବୀଙ୍କ ଅନୁପସ୍ଥିତିରେ ଆମେ ବିଶୃଙ୍ଖଳା ସୃଷ୍ଟି କରିଥାଉ। ସେଇଟା ହେଉଛି ବାଘ ନଥିଲେ ମିରିଗ ନାଟ। ବିରାଡ଼ି ବୈଷ୍ଣବ ବକ ଧାର୍ମିକ ମାନେ ଠକ। ବିରାଡ଼ି ବୈଷ୍ଣବ ଯେଉଁ ଗୀତଟା ଶୁଣିଥିବ ଆମର କେନ୍ଦ୍ରାପଡ଼ିଆ ବାବା, ବୁଝିହେଲା? ତାପରେ ବୋଝ ଉପରେ ନଳିତା ବିଡ଼ା ମାନେ ଦୁଃଖ ପଡ଼ିଯାଇଛି ତୁମର, ଦୁଃଖ ଉପରେ ଆହୁରି ଯଦି ଭଗବାନ ଦୁଃଖ ଦେଲେ, ସେ କୁହାଯାଏ ବୋଝ ଉପରେ ନଳିତା ବିଡ଼ା। ରାଣ୍ଡି ପୁଅ ଅନନ୍ତା, ଇଏ ହେଉଛି ଗୋଟେ ଗଳ୍ପ ଅଛି ଫକୀରମୋହନ ସେନାପତିଙ୍କର, ରାଣ୍ଡି ପୁଅ ଅନନ୍ତା, ଯେଉଁଟା ଆମର ପିଣ୍ଟୁ ନନ୍ଦ କରିଥିଲେ, ସ୍ୱର୍ଗତ ପିଣ୍ଟୁ ନନ୍ଦ। ବା ଲଙ୍ଗଳା କଟୁରୀ ବା ଚାରି ଦୌଡ଼ି କଟା, ସେଇଟା କ'ଣ ନା ଶାସନ ବାହାରେ, ତାକୁ ଯାହା କଲେ ବି ସେ ସେଇଆ ହିଁ କରିବ, ଯାହା ବୁଝିଥିବ ସେଇଆ। ହାତ ବାରିସି ମାନେ ଯାହା ସାହାଯ୍ୟରେ କାର୍ଯ୍ୟଟି ହାସଲ। ହାତଟା ବାରିସି ଥିବ ଯଦି, ତୁମେ ଯାହା ସାହାଯ୍ୟରେ କାମଟି କରିପାରିବ। ଠିକ୍ ଅଛି। ନେକ୍ସଟ ଆସୁଛି ହୁଙ୍କା ପିଠା। ହୁଙ୍କା ପିଠା ମାନେ ଜାଣିଥିବ, କିଛି ନ ବୁଝିକିନା ହଠାତ୍ କାମରେ ଲାଗିଯିବା। ହୁଙ୍କା ପିଠା କିଛି ଲୋକ ଥାନ୍ତି, ତାଙ୍କୁ କହିଦେଇଛ ମାନେ ସେ କିଛି ଶୁଣିବାର ନାହିଁ। ସେ କହିଛ ମାନେ, ସାର୍ କହିଛନ୍ତି ମାନେ ମୁଁ ଏଇ ଜିନିଷଟା କରିବି ମାନେ କରିବି, ରାଇଟ୍। ନେକ୍ସଟ ହେଉଛି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ ସରିଗଲା, ଏବେ ହେଉଛି କ୍ରିୟାଯୁକ୍ତ ରୂଢ଼ି। ଏଠି କ୍ରିୟା ରହିବ, କ୍ରିୟାପଦ। ଅହନ୍ତା ରଖିବା, ଦେଖ ଏଠି ରଖିବା ଆସିଲା ନା ନାହିଁ? ଟେକା ପକାଇବା, ରଖିବା, ଦେବା, ଏସବୁ କ'ଣ? କ୍ରିୟା, କ୍ରିୟା, କ୍ରିୟା ଲାଗିଛି, କ୍ରିୟାପଦ ଲାଗିଛି। ଅହନ୍ତା ରଖିବା ବା ଅକସ ରଖିବା ମାନେ କ'ଣ? ପ୍ରତିହିଂସା ମନୋଭାବ ପୋଷଣ କରିବା। ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ଅନ୍ଧାରକୁ ଟେକା ପକାଇବା ମାନେ ଅନୁମାନ କରିବା। ଅନ୍ଧାରକୁ ଡାଇରେକ୍ଟଲି କେମିତି ଆମେ ଟେକା ଏମିତି ତ ଫୋପାଡ଼ି ପାରିବାନି, ଅନୁମାନ କରିକି ପକାଇଦେଲେ। ଆଖି ରଖିବା, ଦେଖ ଆଖି ଉପରେ ଡେଫିନେଟଲି ଗୋଟେ କ୍ୱେଶ୍ଚନ୍ ଆସିବ, ମନେ କରି ରଖିଥିବ। ଆଖିର ବହୁତ ସାରା ଅଛି, ଭଲ ଭାବରେ ମନେ ରଖ। ଆଖି ରଖିବା, ସରି, ଆଖି ରଖିବା ମାନେ କ'ଣ? ଯତ୍ନ ନେବା ବା ଲକ୍ଷ୍ୟ ରଖିବା। ଆଖି ଦେବା ମାନେ ହେଉଛି ଦୃଷ୍ଟି ପକାଇବା। ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା। ଦେଖ, ଆଖି ଦେବା ବିଷ ଦୃଷ୍ଟିରେ ବା ଲୋଭ କରିବା ଯେଉଁଟା କୁହାଯାଏ। ଆଖି ପକେଇଦେଲି ମାନେ ଲୋଲୁପ ଦୃଷ୍ଟି ପକେଇଦେଲା। ଆଖି ଉପରେ ଦେଖ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆହୁରି ଅଛି ଆଖି ଉପରେ। ଦେଖ, ଆଖି ବୁଲାଇବା।
ଆଖିଟା ଆମେ ବୁଲେଇ ଦେଲେ ମାନେ କ'ଣ? ଯାର ତୁ ଟିକେ ଆଖି ବୁଲେଇ ଦେଇକି ଆସିଲୁ, ସେ ବାହାରେ କ'ଣ ପାଇଁ କୁକୁରଟା ଭୁକୁଛି କହିଲେ କ'ଣ ମୋଟାମୋଟି ଟିକେ ଦେଖି ଦେଇକି ଆସିବା। ଆଉ ଆଖି ବୁଜିବା ମାନେ କ'ଣ? ଆମେ ସମସ୍ତେ ଜାଣିଛେ ଏଇଟା ମୃତ୍ୟୁବରଣ କଲା ପରେ ଆଖି ବୁଜି ଦିଅନ୍ତି। ଆଖିକି ପାଇବା ମାନେ କ'ଣ? ମୋ ଆଖିକୁ ପାଇଗଲା ମାନେ କ'ଣ? ସେଟା ପସନ୍ଦ କରିବା, ଅଲରେଡ଼ି ପଢ଼ି ସାରିଛି। ଆଖି ପାଇବା, ଆଖି କି ପାଇବା, ଏ ଆଖି ପାଇବା। ଆଖି ପାଇବା ମାନେ କ'ଣ? କଳନା କରିବା ବା ଚାଲାକ ହେବା। ଆମେ କହିନଥାଉ, ଆରେ ପିଲାଟା ଏବେ ଦଶମରୁ 11 ଗଲା, ଆଖି ପାଇଗଲା ପିଲାଟାର, ଆଉ ଚାଲାକ ହେଇଗଲା, ଆଉ ଏହା କହିନଥାଉ। ତାପରେ ଆଖିରେ ଧୂଳି ଦେବା ମାନେ ଠକି ଦେବା। ଆଡ଼ ଆଖିରେ ନ ଚାହିଁବା ମାନେ ବିଲକୁଲ ବି ତାକୁ ଭ୍ୟାଲୁ ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିନ୍ଧ ମାନେ ବିପଦକୁ ନିଜେ ନିଜେ ଟାଣିକି ଆ ମୋତେ ମାର ବୋଲି କହିବା। ଉଷୁନା ଧାନ ଗଜବା ବହୁତ ଥର ଏକ୍ଜାମରେ ଆସିଛି। ଅସମ୍ଭବ ସମ୍ଭବ ହେବା। ଉଷୁନା ଧାନ କେବେ ବି ଗଜା ହୁଏ ନାହିଁ, ସେଟା ହେଉଛି ଅସମ୍ଭବ ସମ୍ଭବ। ତ ଆଖିର ବହୁତ ଇମ୍ପୋର୍ଟାଣ୍ଟ। ଆଖି ହେଉଛି ଇଏ ଦେଖ, ଏତିକି ରହିଲା 1, 1, 2, 3, 4, 5, 6, ସେପଟେ 3ଟା, 9ଟା ଅଛି ଆଖି ଉପରେ। ବିଲକୁଲ ବି ସ୍କିପ୍ କରିବେନି, ଆଖିଟା ଭଲ ଭାବରେ ରଖିଥିବ, ଗୋଟାଏ କ୍ୱେଶ୍ଚନ୍ ସିଓର ପାଇବ। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା, ଯେଉଁଟା ମାନେ କେହି ନ ପଚାରିବ, ଡାଇରେକ୍ଟ କଥା ନ ସରୁନୁ ଆମେ ଡାଇରେକ୍ଟଲି କହିଦେବା। କପାଳ ଖୋଲିବା ମାନେ ଭଲ ବେଳ ପଡ଼ିବା, ଆମର ଭଲ ବେଳ ଆସିଛି। କପାଳ ଫାଟିବା ସର୍ବନାଶ ହେବା। କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। ପରୀକ୍ଷାରେ ଦେଖ କପି କରୁଥିବ, ଯଦି ଶିକ୍ଷକ ଧରିଦେଲେ ସେଇଟା କ'ଣ? କଳା କାଠ ବା ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା ମାନେ ତୁମର ଯନ୍ତ୍ରଣା ଅଛି, ଯନ୍ତ୍ରଣା ଉପରେ ଆଉ ଯନ୍ତ୍ରଣା ଦେବା। କଳା କନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। କାମରେ ହାତ ଦେବା ମାନେ କାର୍ଯ୍ୟ କିଛିଟା ଗୋଟେ ଆରମ୍ଭ କରିବା, ଏଇଟା ମନେ ରଖିଥିବ। କୌଣସି କାମରେ ହାତ ଦେବା ମାନେ ହେଉଛି କିଛି ଗୋଟେ ନୂଆ କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା, ଆଶ୍ଚର୍ଯ୍ୟ, କାନରେ ହାତ ଦେବା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଅଲଗା ଟାଇପ୍ର ଅଛି। ତାଙ୍କ ଡାହା ମିଛ କଥା ଗୁଡ଼ାକ ଶୁଣି ମୁଁ କାନରେ ହାତ ଦେଲି, ଆଶ୍ଚର୍ଯ୍ୟ ହେଇଗଲି। ତାପରେ କ'ଣ? କାଠ ହୋଇଯିବା ବା ଜଡ଼ ପାଲଟିଯିବା ମାନେ କାତର ହେବା। ମାନେ ଦେଖ, ପୁତ୍ରର ମୃତ୍ୟୁଜନିତ ଦୁଃସମ୍ବାଦ ପାଇବା ପରେ ମା ତାଙ୍କର କ୍ଷଣକାଳ ପାଇଁ କାଠ ପାଲଟି ଗଲେ। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା, ବୃଥା ପ୍ରୟାସ କରିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଖାଲରେ ପକାଇବା, ଦେଖ ଏଗୁଡ଼ା ସବୁ କ୍ରିୟା ଲାଗୁଛି, ସେଥିପାଇଁ ହେଉଛି କ୍ରିୟାଯୁକ୍ତ ରୂଢ଼ି। ମାନେ ଖାଲରେ ପକାଇଲା ମାନେ କ'ଣ? ତୁମେ ବିପଦରେ ପଡ଼ିଗଲ, ରାଇଟ୍। ତାପରେ ଖିଅ କାଢ଼ିବା ମାନେ କିଛି ବି ଜିନିଷ ଥିବ ସେଥିରୁ ଖିଅ କାଢ଼ିବା କିଛି ଲୋକଙ୍କର ଥାଏ। ଏଟା କ'ଣ? ମାନେ କଥାକୁ ଘାଣ୍ଟି ଦୋଷଟା ନିଜ ଦୋଷଟା ବାହାର କରିଦେବେ, ତୁମର ଦୋଷ, ଭଲ ହେଇ ତୁମର ଦୋଷ ନଥିବ। ଖାଇବା ପତ୍ରରେ ଧୂଳି ଦେବା ମାନେ ଜୀବିକା ଛଡ଼େ। ତୁମେ ଯଦି ଗୋଟେ କାମ କରୁଥିବ, ସେଇ ଜାଗାରେ ଆଉ ଜଣେ ଆସିକି ତୁମର ଖାଇବା ପତ୍ର ଉପରେ ଧୂଳି ଦେଇଦେବ, ତାହେଲେ କ'ଣ ହେବ? ତୁମର ଜୀବିକାଟା ସେ ଛଡ଼େଇ ନେବ। ନେକ୍ସଟ କ'ଣ ଅଛି? ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମାନେ କ'ଣ? କଷ୍ଟେ ମଷ୍ଟେ କରିକିନା ଚଳିଯିବା। ଯେତେବେଳେ ବାତ୍ୟା ହେଇଥିଲା ନା, ସେତେବେଳେ ଲୋକମାନେ ଚାଷ ବାସ ସବୁ ଗଲା ପରେ ଆଉ କ'ଣ କରିବେ? ମୂଲ ମଜୁରୀ ଲାଗୁଥିଲେ। ସେତେବେଳେ କେମିତି କରି କଷ୍ଟେ ମଷ୍ଟେ କରି ଚଲାଉଥିଲେ 1990ରେ ମହାବାତ୍ୟା ଯେଉଁ ହେଇଥିଲା ଓଡ଼ିଶାରେ। ତାପରେ ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। ଗାଲରେ ଆମେ ସବୁବେଳେ ଚିନ୍ତା କରିଥାଉ ହାତ ଦେଇକି, ସେଥିପାଇଁ ଆମେ ମନା କରିଥାଉ ଯେ ସବୁବେଳେ ଗାଲରେ ହାତ ଦିଏନି, କାହିଁକିନା ଚିନ୍ତା କରନା। ଗୋଡ଼ ହାତ ଧରିବା ମାନେ କ'ଣ? ବିନମ୍ର ଗୁହାରି କରିବା, ଭାଇରେ ମୋତେ ଏଇଟା କରିଦିଅ। ଗୋଡ଼ ଟେକି ବସିବା ମାନେ କ'ଣ ହେଉଛି ନା ପ୍ରସ୍ତୁତ ହେଇଯିବା, ପ୍ରଥମରୁ ପ୍ରସ୍ତୁତ ହେଇକି ଗୋଡ଼ଟା ଟେକିକି ବସିଛି, ଆସୁ ଦେଖାଯିବ ଯାହା ହେବ। ଚଳୁ କରିଦେବା ମାନେ କର ସବୁ ସ୍ମାସ୍ କରିଦେବା, ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା ମାନେ ଦେଖ କିଛି କିଛି ପିଲା ଅଛନ୍ତି ଦୁଷ୍ଟାମିର ପୁରା ପ୍ରଖର, ବୁଝିଲା, ସେ କୁହାଯିବ କ'ଣ? ଅତି ଦୁଷ୍ଟାମି କରିବା। ନେକ୍ସଟ ହେଉଛି ଚିତା କାଟିବା ମାନେ ଠକିଦେବା। ଚିତା କାଟିବା ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ନା କରିବା ହେଉଛି ସୁନାମ ଅର୍ଜନ କରିବା। ନା କରିବା ଯାହା ହେଉଛି ସୁନାମ ଅର୍ଜନ କରିବା। ଏଠି ଦେଖ ନା ଉପରେ ବହୁତ ସାରା ଅଛି। ନା ରଖିବା ମାନେ ଯଶ ରଖିବା। ଏଠି ଦେଖ ନା ରଖିବା ମାନେ ଯଶ ରଖିବା, ନା କରିବା ମାନେ ହେଉଛି ସୁନାମ ଅର୍ଜନ କରିବା। ଦୁଇଟାକ ଟିକେ ମାର୍କ କରିକି ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ। ନାକ ଛିଞ୍ଚାଡ଼ିବା ମାନେ ନାକ ଛିଞ୍ଚାଡ଼ିବା, ହେ ତୁ ଯା ମୁଁ ବିରକ୍ତି କରୁଛୁ ମୋତେ, କ'ଣ ନା ବିରକ୍ତି ହେବା। ନାକ ଟେକିବା, ନାକ ଟେକିକି ଯିବା ମାନେ ଏଇଟା କ'ଣ? ଘୃଣା କରିବା। ନାକେ ଦମ କରିବା ମାନେ ଅଥୟ କରିଦେବା। ପିଠିରେ ପଡ଼ିବା ମାନେ ସାହା ହେବା, ତମ ପିଠିରେ ସାହା ହେବେ କେହି ହେଲେ ପିଠିରେ ପଡ଼ିଲା। ନେକ୍ସଟ ଫସର ପାଟିବା ମାନେ କ'ଣ? ବ୍ୟର୍ଥ ହୋଇଯିବା, ମାନେ କିଛି ଗୋଟେ କାମ କରୁଥିବ ସେଇଟା ଫସର ଫାଟିଗଲା, ମାନେ ସେଇଟା କୁହାଯିବ ତୁମର, ତୁମେ ଧର ପରୀକ୍ଷା ଦେବା ପାଇଁ ଯାଉଛ, ହେଲା, ପରୀକ୍ଷାରେ ଫେଲ୍ ହେଇଗଲ, ତାହେଲେ କ'ଣ କର? ସେ ତୁମର ଯେତେ ପରିଶ୍ରମ ସେ ଫସର ଫାଟିଗଲା। ତ କେହି ବି ଫସର ଫଟେଇବ ନାହିଁ। ଫଟେଇ ହେବା ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା, ଆରେ କହ ଏଇ ଜିନିଷଟା କହ, କହ ଏଇ ଜିନିଷଟା କହ। ବାଟ କାଟିବା ମାନେ ନିଜ ସୁବିଧା ଦେଖିବା। ବାଟରେ ଯାଉଥିବ ରାସ୍ତାରେ, ଆରେ ରହ ରହ ମୋର ଗୋଟେ କାମ ଅଛି କି ସାଇଡ଼୍ ମାରିଦେବ, ହେଲା, ଏଇଟା କୁହାଯାଏ ବାଟ କାଟିବା। ବାଟ ଭାଙ୍ଗିବା ମାନେ କ'ଣ? ଉପେକ୍ଷା କରିବା।
ମାନେ ଜଣକୁ ସାହାଯ୍ୟ ନ କରିକି ଆମେ ତାକୁ ବାଟ ଭାଙ୍ଗି ଚାଲିଯିବା ହେଲେ କ'ଣ ହେବ? ଏଇଟା ହେଉଛି ବାଟ ଭାଙ୍ଗିବା। ବାଟ ମାରଣା ହେବା ମାନେ କ'ଣ? ବାଟ ମାରଣା ମାନେ କ'ଣ ହେଉଛି? ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା, ମାନେ ତୁମକୁ କେହି ଯଦି କିଡ଼ନାପ୍ କରିକି ନେଇଗଲେ। ବିରାଡ଼ି ଛିଙ୍କିବା ମାନେ କ'ଣ? ବିରାଡ଼ି ଯଦି ଦେଖିଲେ ଆମେ କ'ଣ ହୁଏ? ଅନୁକୂଳଟା ବିଗିଡ଼ିଯାଏ, କରେକ୍ଟ କଥା। ଏଇଟା ହେଉଛି ବିରାଡ଼ି ଛିଙ୍କିବା। ତାପରେ ହେଉଛି କ'ଣ ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମାନେ କ'ଣ? ଇଚ୍ଛା ଅନୁସାରେ ସୁବିଧା। ବିରାଡ଼ି ଦେଖ, କିଛି ଲୋକ ବସ୍ ଥିବେ, ସେମାନେ କାମ କରନ୍ତୁ କି ନ କରନ୍ତୁ, ତାଙ୍କ ମୁଣ୍ଡ ଉପରେ ସବୁବେଳେ ଶିକା ଛିଣ୍ଡୁଥାଏ, କାହିଁକିନା ଜୁନିୟର କାମ କଲେ ବି ତାଙ୍କ ମନ ଉପରେ ସବୁ ସୁବିଧା ସୁଯୋଗ ମିଳିଥାଏ। ଭାଲୁ ଧରେଇବା ମାନେ କ'ଣ? ଭାଲୁ ଧରେଇବା ମାନେ କ'ଣ? ଦେଖ, ମାନେ କୌଶଳ କରିକି ଜଞ୍ଜାଳଗ୍ରସ୍ତ କରାଇବା, ବୁଝିହେଲା? ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା ମାନେ କ'ଣ? ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ବହୁତ ଇମ୍ପୋର୍ଟାଣ୍ଟ। ଚିତା କାଟିବା, ଅନ୍ୟକୁ ଠକିବା। ଛାତିକି ପଥର କରିବା ମାନେ ଧୈର୍ଯ୍ୟ ଧରିବା, ଠିକ୍ ଅଛି। ନେକ୍ସଟ, ଛାଇ ନ ମାଡ଼ିବା ମାନେ ସବୁ ସମ୍ପର୍କ ଛିନ୍ନ କରିଦେଇକି ମୁଁ ତୋ ଛାଇ ବି ମାଡ଼ିବୁନି ଯା। ଛାତି ଫୁଲେଇ ଚାଲିବା ମାନେ ଗର୍ବ ଦେଖେଇବା, ନିଜକୁ ନିଜେ ବଡ଼ ବଡ଼ିମା ଦେଖେଇବା। ଜିରାରୁ ଶିରା କାଢ଼ିବା, ଯେଉଁଟା କୁହାଯାଏ ଅଯଥା ଦୋଷ ଦେଖାଇବା, ବହୁତ ଇମ୍ପୋର୍ଟାଣ୍ଟ। ମାର୍କ ରଖ। ଝିଣ୍ଟିକା ମାରି ବଣି ପଶିବା, ବହୁତ ଇମ୍ପୋର୍ଟାଣ୍ଟ। ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଯିଏ ଦୁର୍ବଳ ଥାଏ, ଜେନେରାଲି ଲୋକମାନେ ତାକୁ ଦଳି ଉପରକୁ ନିଜର ବଡ଼ିମା ଦେଖେଇଥାନ୍ତି। ଠାସ୍କୁ ମାରିବା ମାନେ କ'ଣ? ଅନୁମାନ କରିକି କହିଦେବା। ତଳେ ପକାଇବା ମାନେ ଅମାନ୍ୟ କରିବା। ତିଳକୁ ତାଳ କରିବା ମାନେ ଛତ କୋଟାକୁ ବଡ଼ କଥା କରିବା। ଦାଉ ସାଧିବା, ପ୍ରତିଶୋଧ ନେବା। ଦାଉ ସାଧିଲା ମାନେ ପ୍ରତିଶୋଧ ନେବି ମୁଁ ତୋତେ, ରହ ତୋତେ। ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମୋର ନ କହିବା ମାନେ ଖୁବ୍ ନିରୀହ। ବହୁତ କିଛି ନିରୀହ ଲୋକ ଥାନ୍ତି, ତୁମେ ଯେତେ କୁହ କିଛି ଶୁଣିବେ ନାହିଁ, ହଁ କହୁଛି ତ କହୁ। ଆଉ ମୁହଁ ବଢ଼ାଇବା ମାନେ କ'ଣ? ମୁହଁ ଯଦି ଜଣଙ୍କର ମୁହଁ ବଢ଼େଇ ଦେଲା ନା, ଆଜି ତୁମେ 5 ଟଙ୍କା ଦେଇଛ ତୁମ ପୁଅକୁ, ତାହେଲେ କାଲି ଯଦି ସେ 10 ଟଙ୍କା ମାଗିବ, କାଲି 15 ଟଙ୍କା ମାଗିବ, ତାହେଲେ ମୁହଁ ବଢ଼େଇବା ମାନେ ସୁବିଧା ଦେଉଛ। ମୁହଁ ଦେବା କ'ଣ? ପ୍ରଶ୍ରୟ ଦେବା। ଜଣେ କହୁଥିବ କଥାରେ ତାକୁ ହଁ ଡେଲି ଆସୁଛି, ସେ ଭାଷଣ ଦେଇକି ଯାଉଛି, ସେଇଟା ହେଉଛି ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାଡ଼ିବା ମାନେ କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା ମାନେ ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବେଇବା ମାନେ କ'ଣ? ରକ୍ତ ଚାଉଳ କେତେବେଳେ ଚୋବେଇଥିବ ଗୋଟେ ଲୋକ? ରାଗିଯିବ ନା, ପ୍ରବଳ ରାଗିଯିବ। ସୁଅ ମୁହଁରେ ଯିବା ମାନେ ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା ମାନେ କ'ଣ? ବାହା ହେବା, ଏଇଟା ମ୍ୟାରେଜ୍ କରିବା ଯେଉଁଟା କୁହାଯାଏ। ହାତ କରିବା ମାନେ କ'ଣ? କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା ମାନେ କ'ଣ? ଜୀବିକା ଉପରୁ ତାକୁ ହଟେଇ ଦେବା। ତାପରେ ରହିଲା last but not the least, if you like the classes, then definitely like, share and subscribe this channel. Okay, kindly everyone, I request to all of you, please share this one, right? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ତୁଳନାତ୍ମକ ରୂଢ଼ି ମାନେ ତୁଳନା କିପରି ହେଉଛି? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମାନେ କ'ଣ? ସେ କିଛି ବୁଝୁ ନ ବୁଝୁ ସବୁବେଳେ ହଁ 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 ଠିକ୍। କୁକୁର ପରି ଧାଇଁବା, ଆମକୁ ଯେତେବେଳେ ନିଦ ଆସୁଥିବ କ୍ଲାସ୍ରେ ଦେଖିଥିବ, ଆମେ ସେତେବେଳେ ସାର୍ ଯାହା ବି ପଢ଼ାଉଛନ୍ତି, ହଁ ସାର୍ ହଁ ସାର୍ କହିଥାଉ। ସେଇ ଜିନିଷ ହେଉଛି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। କୁକୁର ପରି ଧାଇଁବା ମାନେ କ'ଣ? ଟଙ୍କା ଯଦି କିଛି କିଏ ଦେଇଦେଲା ନା, ତୁମେ ଯାହା ବି କାମ ହେଇଥାଉ ସେ ଧାଇଁକି ସିଧା ପଳେଇ ଯାଉଛ ତା ପାଖକୁ। ଖୁଣ୍ଟଟା ପରି ଠିଆ ମାନେ କ'ଣ? ବସିବାକୁ କହିଲି ପରା, ତୁ ଖୁଣ୍ଟଟା ପରି କାହିଁ ଛିଡ଼ା ହେଇଛୁ, ବସୁନୁ। ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା ମାନେ କ'ଣ? ଲୋକଟି ଗଡ଼ ପରି ପଡ଼ିଛି ମାନେ ପଦେ ବି ଜବାବ ନାହିଁ। ଗଡ଼ ପରି ପଡ଼ିଥିବା ମାନେ ଢିଙ୍କି ପରି ପଡ଼ିଥିବା ମାନେ କେହି ବି ଜବାବ ଦେବନି, ତୁମେ ଯାହାକୁ ବାଡ଼ାଅ ପିଟ ଯାହା କରୁଛ। ଛୁଞ୍ଚି ପରି ମୁହଁ କରିବା ମାନେ କ'ଣ? ଯଦି ତୁ ସବୁବେଳେ ଶୁକିଟା ଭଳିଆ ଦେଖାଯିବୁ, ସବୁବେଳେ ମାନେ ଦୁଃଖୀ ଭଳିଆ ଦେଖାଯିବୁ, ତୋତେ କିଏ ଭଲ ପାଇବ କି ନା? ଜୋକ ପରି ଲାଗିବା ମାନେ କ'ଣ? କର୍ମରେ ସବୁବେଳେ ଜୋକ ପରି ଲାଗିବ ହେଲେ ଡେଫିନେଟଲି ମାସେ ପର୍ଯ୍ୟନ୍ତ ଜୋକ ପରି ଲାଗିକି ରୁହ, ଦେଖିଲ ତୁମର ପିଓ ଏକ୍ଜାମ୍ କ୍ଲିୟର ହେଇଯିବ। ଘୋଡ଼ା ପରି ମୁହଁ କରିବା ବା ଫୁଲାଇବା ମାନେ କ'ଣ? ଘୋଡ଼ା ପରି ମୁହଁ କେତେବେଳେ ହେବ? ଯେତେବେଳେ ରାଗିଯିବ। କାହିଁକି ନା ତୁମର ବିଷୟରେ କିଏ ଗୋଟେ ଭାଣ୍ଡାମି ଫୋଡ଼ି ଦେଇଛି, ଏଇଟା କହୁଛି ମୁହଁ ଫୁଲାଇବା। ପବନ ପରି ଧାଇଁବା ମାନେ କିଏ ଶୁଣିଲ କି ନା ସିଏ ଗୋଟେ ବିପଦରେ ପଡ଼ିଛି, ତାକୁ ଡେଫିନେଟଲି ମୁଁ ସାହାଯ୍ୟ କରିବି, ଏଇଟା କୁହାଯାଏ ପବନ ପରି। ଆମେ ସ୍ପିଡ଼ରେ ଯାଇନୁ ତ, ଆରେ ତାର ଆକ୍ସିଡେଣ୍ଟ ହେଇଛି, ଆମେ ଜଲ୍ଦି ଯିବା। ପ୍ରାସାଦ ପରି ପାଇଦେବା ମାନେ କ'ଣ? ପଡ଼ିଶା ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା ମାନେ କ'ଣ? କେହି ଯଦି ସବଜି ଦେଇଦେଲା ନା, ତୁମ ଘରର ସବଜି ଛଡ଼ା ଅନ୍ୟ କେହି ଯଦି ସବଜି ଗିନାଟେ ବି ଦେଇଥିବ, ତିନି ଭାଇ ଭଉଣୀ ମିଶିକି ମାରପିଟ ହେଇକି ନେବା, ସେଇଟା ପ୍ରସାଦ ପରି ପାଇବା। ବରଡ଼ା ପତ୍ର ପରି ଥରିବା ମାନେ କ'ଣ? ପିଲାଟିର ମିଛ କଥା ଜଣାପଡ଼ିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଧରୁଛି। ସେ ମିଛ କହିଦେଇଛି ଯେ ମୁଁ ଏକ୍ଜାମ୍ କ୍ଲିୟର କରିଦେଇଛି, କିନ୍ତୁ ସେ ଏକ୍ଜାମ୍ କ୍ଲିୟର କରିନି, ତ କ'ଣ ହେବ? ବରଡ଼ା ପତ୍ର ପରି ଥରିବା। ସାପ ପରି ଫଁ ଫଁ ହେବା ମାନେ କ'ଣ? ଟିକେ କଥାରେ ଆଜିକାଲି ରାଗିଯିବା, ଏଗୁଡ଼ାକ ବହୁତ ସାରା ନେଚର୍ ଆସୁଛି ଆଜିକାଲି। ସିଂହ ପରି ଯୁଝିବା ମାନେ କ'ଣ? ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ଶୁଆ ପରି ଘୋଷିବା ମାନେ ଗୀତଟା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆଟି ଘୋଷି ଯାଉଛି। ବୁଝିହେଲା? ଏତିକି ଜିନିଷ ହେଉଛି ତୁଳନାତ୍ମକ ରୂଢ଼ି। ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍ଟି ବଜାଇ ଦେବେ, ପଲ ପଲ ନୋଟିଫିକେସନ୍ ପାଇବେ। ଆଉ ଆମର ଓଡ଼ିଆ ଗ୍ରାମାର ଅଲମୋଷ୍ଟ କମ୍ପ୍ଲିସନ୍ ହେଇଗଲାଣି। ଆମେ ନେକ୍ସଟ କ୍ଲାସ୍ରେ ଆମର ଇଂରାଜୀରୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବା, ତାପରେ ସମସ୍ତ MCQ practice କରିବା। ଯଦି କ୍ଲାସ୍ଟି ଭଲ ଲାଗୁଛି, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you everyone, thank you very much, love you all.